ଫୋନି ଯୋଗୁ ଛାରଖାର ହୋଇଯାଇଛି ପୁରୀ ଜିଲ୍ଲା କଣାସ ବାଣୀକୁଦ ଗାଁ। କାହାର ଘର ଛପର ଉଡ଼ିଯାଇଛି ତ କାହାର ଉଡ଼ିଯାଇଛି ଆଜବେଷ୍ଟ। ବାତ୍ୟା ପରେ ପ୍ରଭାବିତ ହୋଇଛି ଜୀବନ ଜୀବିକା। ଏଭଳି କ୍ଷତି ହୋଇଛି ଯେ ଭରଣା ହେବା ବି ମୁସ୍କିଲ। ଲୋକଙ୍କ ଏ ଦୟନୀୟ ଚିତ୍ରକୁ କଏଦ କରିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବ୍ଲକ ବକୁ ଗ୍ରାମ ପଞ୍ଚାୟତର ବାଣୀକୁଦ ଗାଁ। ପ୍ରଥମ ଚିତ୍ର ଦେଖେଇବୁ। ଚିତ୍ର ପୁରା ସଙ୍ଗୀନ, ସାଂଘାତିକ ଆଉ ଦୟନୀୟ ହେଇଛି। ଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଯାହା ବି କଚା ଚାଳ ଘର ରହିଛି, ଆଜବେଷ୍ଟ ଘର ରହିଛି, ତାହା ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଛି। ଫୋନିର ପ୍ରଭାବ ଏତେ ଥିଲା ଯାହା ସମ୍ପୂର୍ଣ୍ଣ ଭାବରେ ଏ ସ୍ଥିତି ପୁରା ବିଗାଡ଼ି ଦେଇଛି। ଆଉ ଏ ଚିତ୍ର ବୟାନ କରୁଛି ସେତେବେଳର ପବନର ଗତି ଏତେ ଥିଲା ଯେ ଚିତ୍ର ପୁରା ସଙ୍ଗୀନ ଥିଲା, ସାଂଘାତିକ ଥିଲା। ଆଉ ଏ ସଙ୍ଗୀନର ଚିତ୍ର ଏ ହେଉଛି ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିବେ ଯେଭଳି ରହିଛି ପୁରୀ ଜିଲ୍ଲା କଣାସ ବ୍ଲକ ବାଣୀକୁଦ ଗାଁରେ। ଆମେ ଦେଖେଇବୁ ପ୍ରଥମେ ଚିତ୍ର, ଯାହା ବି ଘର ରହିଛି, ଚାଳ ଘର ରହିଛି, ତାହା ସମ୍ପୂର୍ଣ୍ଣ ଭାଙ୍ଗି ଚୁରିମାର ହୋଇଛି। ତେବେ ସଂକ୍ରାନ୍ତରେ ମତ ନେବା କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା। ଆଜ୍ଞା, ଯେତେବେଳେ ପବନ ହେଉଥିଲା, ପବନ କିଭଳି ଥିଲା, ଆପଣ କ'ଣ ଦେଖୁଥିଲେ?
ପବନ ଦେଖିବାକୁ ବହୁ ଭୟଙ୍କର ଥିଲା। ହଁ, ଆରେ ଆମେ ବି ବହୁ ଅସମ୍ଭାଳ ହେଇକି ବେଶୀ କୁଆଡ଼େ ପଳେଇଲୁ। ଆଉ ଜୀବନ ଧରିକି ଆଉ ଇଆଡ଼େ ସିଆଡ଼େ ହେଇକି ରହିଲୁ, ଆଉ କ'ଣ କରିବୁ?
କ'ଣ ହେଇଥିଲା କହିଲେ?
ଆମ ଘର ଦ୍ୱାର ଦେଖ, ଆମେ କୋଉଠି ରହିବୁ? ବୁଢ଼ା ବୟସରେ ଆମେ କୋଉଠି ରହିବୁ?
କେତେ ଥିଲା ସାଂଘାତିକ ଆଜ୍ଞା?
ପବନ ବହୁତ ସାଂଘାତିକ, 240ରୁ 50 ପବନ ବହୁଥିଲା। ଏତେ ଭୟଙ୍କର ଆମକୁ 60 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ବି ଆମେ ବି ଦେଖିନଥିଲୁ ଏଭଳି ଭୟଙ୍କର ପବନ।
ଏଠି 1999 ମସିହାର ମହାବାତ୍ୟା ହେଇଥିଲା ଯେତେବେଳେ, ସେତେବେଳେ ଏଠି ମଧ୍ୟ ଚିତ୍ର ସେତେ ପ୍ରଭାବ ପଡ଼ିନଥିଲା। କିନ୍ତୁ ଆମେ ପୁଣି ମତ ନେବା, କ'ଣ ଥିଲା ପବନର ବେଗ, କ'ଣ ଥିଲା, କେମିତି ଥିଲା?
ପବନ ଏତେ ଜୋରରେ ହଉଥିଲା ଯେ ରହି ହଉନଥିଲା। ଘର ଦ୍ୱାର ଭାଙ୍ଗିକି ପୁରା ଛିନଛତର କରିଦେଇଛି। ଆମେ ରହିଛୁ ଆସିକି ଅନ୍ୟ ଘରେ ରହିଥିଲୁ ସେ ସମୟରେ। ଆଉ କ'ଣ କହିବୁ, କାନ୍ଦିବୁ, ଘର ଦ୍ୱାର ନାହିଁ, ଚାଲନ୍ତୁ ଦେଖିବୁ।
କେତେ ଇମ୍ପାକ୍ଟ ଥିଲା?
ବହୁତ ବହୁତ ଜୋରରେ ପବନ ହେଉଥିଲା। ବହୁତ ଲୋକ ଏଠି ବି ଭୟଭୀତ ଥିଲେ। ମାନେ ଏତେ ଜୋର ହେଉଥିଲା ଯେ ଯେହେତୁ କି ଏଠି ଯୋଉ କୋଠା ବାଡ଼ି ଯାହାର ଅଳ୍ପ କିଛି ଲୋକଙ୍କର ଥିଲା, ସେଠି ଲୋକ ରହିପାରୁଥିଲେ। ଆଉ ଲୋକ ଭୟଭୀତ ହେଇକରି ଯୋଉଠି ମାନେ ରହିବା କଥା ସେଠି ରହିଲେ। ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ।
ଇଏ ଗୋଟେ ପ୍ରଥମ ଚିତ୍ର ଗଲା। ଆମେ ଦ୍ୱିତୀୟ ଚିତ୍ରକୁ ଯିବୁ। ଯେତେବେଳେ ସାହି ରହିଛି, ଏ ସାହିରେ ମାତ୍ର ଗୋଟିଏ କିମ୍ବା ଦୁଇଟି ଛାତ ଘର ରହିଛି, ବାକି ରହିଛି ଆଜବେଷ୍ଟ ଏବଂ ଚାଳ ଘର। ଆଉ ସେ ଚାଳ ଘର ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ। ଯେତେବେଳେ ଅନେକ ଲୋକ ଏଠି ରହୁଛନ୍ତି ଏବଂ ଗ୍ରାମବାସୀ ରହିଛନ୍ତି, କିନ୍ତୁ ସେତେବେଳେ ପବନର ଗତି ମଧ୍ୟ ଅତି ସାଂଘାତିକ ଥିଲା ଏବଂ ପୁରା ଭାଙ୍ଗି ଚୁରିମାର ହୋଇଛି। ଯେତେବେଳେ ଫାଇଲିନ୍ ହେଇଥିଲା, ଫାଇଲିନ୍ର ପ୍ରଭାବ ଏତେ ନଥିଲା, କିନ୍ତୁ ଯେତେବେଳେ 1999 ମସିହାର ମହାବାତ୍ୟା ହେଇଥିଲା, ସେତେବେଳେ ମଧ୍ୟ ଚିତ୍ର ଏଭଳି ନଥିଲା, କିନ୍ତୁ ଫୋନିର ଇମ୍ପାକ୍ଟ ପୁରା ସାଂଘାତିକ ଥିଲା। ଆମେ ପୁଣି ଲୋକଙ୍କର ମତ ନେବା ଯେତେବେଳେ ଅଛନ୍ତି ଯେଉଁମାନେ। ଆଜ୍ଞା, କ'ଣ ଆପଣ ଯେତେବେଳେ ଏଠି ରହୁଥିଲେ, କେତେ ଥିଲା ଭୟଙ୍କର ଚିତ୍ର?
ପବନ ପ୍ରବଳ ଥିଲା। ବାକି ଆମେ ସମସ୍ତେ ଛିଡ଼ା ହେବା ଅବସ୍ଥାରେ ଆଉ ସବୁ ଆଜବେଷ୍ଟ ଆଉ ଚାଳ ଘର ସବୁ ଉଡ଼େଇ ଦେଲା। ଉଡ଼େଇ ଦେବା ପରେ ଆମେ ସମସ୍ତେ ରହିଗଲୁ ଗୋଟେ ଜାଗାରେ, ଆଉ ତାଟି ଫାଟି ବାଡ଼ ଦେଇକି ରହିଯାଇଥିଲୁ। ଆଉ
ଏଠି ବଞ୍ଚିବା ମଧ୍ୟ ମୁସ୍କିଲ ହେଇଥିଲା। ଲୋକମାନେ ଅନ୍ୟତ୍ର ଆଶ୍ରୟ ନେଇଥିଲେ, ଇଭାକୁଏଟ୍ କରାଯାଇଥିଲା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଏବଂ ବିଶେଷ କରି ସ୍କୁଲ ଘରକୁ। ସେତେବେଳେ ମଧ୍ୟ ଲୋକମାନେ ଏଠି ମଧ୍ୟ କିଛି ମାତ୍ରାରେ ବଞ୍ଚାଇଥିଲେ। କିନ୍ତୁ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ। ଏ ଯେଉଁ ଘର ଚିତ୍ର ଆପଣ ଦେଖେଇବୁ ଆମେ ଆପଣଙ୍କୁ, ଏ ଘର ମଧ୍ୟ ଅତି ସାଙ୍ଗୀନ ଥିଲା। ଆଜ୍ଞା, ବର୍ତ୍ତମାନ ଆପଣ ଏଠି ବର୍ତ୍ତମାନ ଖାଉଛନ୍ତି, ଏ ଘରେ ଆପଣ କିଭଳି ଭାବେ ରହୁଥିଲେ? ଏ ଯେଉଁ ମାଟି ଘର, କାନ୍ଥ, ଚାଳ ଘର, କିଭଳି ଥିଲା ଏ ଚିତ୍ର?
ତ ଚାଳ ଘର ଭାଙ୍ଗିକି ଥିଲା, ଭାଙ୍ଗିକି ବାତ୍ୟାରେ ସବୁ ଭାଙ୍ଗିଗଲା। ଆଉ କ'ଣ କରିବୁ ଆମେ? ଏମିତି ପଡ଼ିଛୁ, ଉପାସ ଭୋଗରେ, ଆଉ କ'ଣ କରିବୁ?
ଆଚ୍ଛା, କେତେ ଭୟ ଲାଗୁଥିଲା ଆପଣଙ୍କୁ?
ଭୟଙ୍କର, ବହୁତ ଭୟଙ୍କର।
1999 ମସିହାର ମହାବାତ୍ୟା ହେଇଥିଲା, କିନ୍ତୁ ସେତେବେଳେ ଏମିତି ପ୍ରଭାବ ପଡ଼ିଥିଲା ନା ଇଏ ବେଶୀ ଅଛି?
ନା, ଇଏ ବେଶୀ ଅଛି, ଇଏ ବେଶୀ ଅଛି। ଆମର ଏଠାରେ ବହୁତ ପ୍ରଭାବ ଅଛି।
ଏ ଘରେ ରହିବା ଏକ ପ୍ରକାର ମୁସ୍କିଲ ହେଇଥିଲା। ସବୁ ଯେମିତି ଭାଙ୍ଗି ଚୁରମାର ହେଇଯାଇଛି। ଆଉ ଯୋଉଠି ଆମେ ଦେଖୁଛୁ, ସେଠି କେବଳ ଅସରନ୍ତି ଦୁଃଖର ଚିତ୍ର ଏବଂ ପୁରା ବିପର୍ଯ୍ୟସ୍ତ କରିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ବର୍ତ୍ତମାନ ଏ ଯେଉଁ ଘର ଭାଙ୍ଗିଲା ପରେ ଆପଣ କ'ଣ କରୁଛନ୍ତି?
କ'ଣ କରୁଛୁ ଆଉ କ'ଣ, ଜୀବନ କରି ପିଲାଙ୍କୁ ଧରିକି ଯାଉଛୁ ଆରି, ଆଉ କ'ଣ କରିବୁ?
କେତେ କଷ୍ଟ ଥିଲା?
ବହୁତ କଷ୍ଟ।
ଏବେ ଖାଇନାହାନ୍ତି ଏବେ?
ହଁ, ଏଇ ସ୍କୁଲ ଘରେ ରହୁଛୁ ଆଉ।
ଏବେ ସ୍କୁଲ ଘରେ ରହୁଛନ୍ତି?
ହଁ।
ଏଠିକି ଆଇଛନ୍ତି ସଜାଡ଼ିବା ପାଇଁ?
ହଁ।
1999 ମସିହା ମହାବାତ୍ୟାଠୁ ଇଏ ଆହୁରି ଭୟଙ୍କର ଥିଲା। ଆଉ ପବନ ଯେତେବେଳେ ଆସିଲା, ସବୁ ପିଲା କବିଲା ସବୁ ଧରିକି ଆମେ ଛାତ ଘରେ ରହିଗଲୁ। ତେଣୁ ଇଏ ଆଜବେଷ୍ଟ ଘର, ଚାଳ ଘର ସବୁ ଉଡ଼େଇକି କୁଆଡ଼େ ଛତ୍ର କରିକି ନେଲା, ବୁଝିଲୁ ଟି?
ଇଏ ବର୍ତ୍ତମାନ ଗୋଟେ ଆଜବେଷ୍ଟ ଘର ଆପଣ ଦେଖୁଥିବେ, ଇଏ ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ି ଯାଇଛି ଏବଂ ମାଉସୀ, ଆଜବେଷ୍ଟ ଉଡ଼ିଗଲା, ଆପଣ କୋଉଠି ଥିଲେ, କେମିତି ରହୁଥିଲେ?
ଆମେ ଛାତ ଘରେ ରହିଗଲୁ। ହଁ, ଆଉ କ'ଣ କରିବୁ? ତାଙ୍କ ପାଦୁକ ଆମ ପାଦ ସବୁ ପକେଇକି ଠିଆ ହେଇପଡ଼ିଲୁ, ଆଉ କ'ଣ କରିବୁ?
ପୁରା ଭୟାନକ।
ହଁ, ଭାରି ଭୟ।
ଆପଣଙ୍କୁ ତ ବୟସ ଅଧିକ ହେଲାଣି, ଯେତେ ଏତେ ବାତ୍ୟା ହେଇଛି।
ଯୋଗେଶ ଭାଇ, କଟି କଟି ଗଲା କି କିଛି ଶୁଣା? ପ୍ରଭାବ ରାଜ୍ୟ ଓଡ଼ିଶାରେ ଜାରି ରଖିଥିଲା। ତେବେ ବର୍ତ୍ତମାନ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି। ଓଡ଼ିଶା ଗସ୍ତରେ ଆଜି ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବର୍ତ୍ତମାନ ବାତ୍ୟା ଫୋନିର ପରିସ୍ଥିତି କିଭଳି ରହିଛି, ତାପରେ କ୍ଷୟକ୍ଷତି କିଭଳି ଭାବରେ ହୋଇଛି, କେଉଁ ପ୍ରକାରର କ୍ଷୟକ୍ଷତି ଘଟିଛି, କେତେ ମାତ୍ରାରେ କ୍ଷୟକ୍ଷତି ଘଟିଛି, ଲୋକେ କିଭଳି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ସେ ନେଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି। ଆକାଶ ମାର୍ଗରୁ ବିମାନ ଯୋଗେ ସ୍ଥିତି ଅନୁଧ୍ୟାନ କରିବେ। ପୁରୀ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରୁ ବାଦ ପଡ଼ିନାହିଁ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳ ମଧ୍ୟ ଭାରୀ ମାତ୍ରାରେ ପ୍ରଭାବିତ ହୋଇଛି। ତେବେ ବିଶେଷ କରି ପୁରୀରେ କେଉଁଭଳି ପ୍ରକାରର କ୍ଷୟକ୍ଷତି ଘଟିଛି, କେତେ ମାତ୍ରାରେ ଲୋକେ ହନ୍ତସନ୍ତ ହେଉଛନ୍ତି, ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ସ୍ଥିତି ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି। ଆକାଶ ମାର୍ଗରୁ ବିମାନ ଯୋଗେ ବର୍ତ୍ତମାନ ଦେଖିବେ କିଭଳି ଭାବରେ ସ୍ଥିତି ରହିଛି, କେତେ କ୍ଷୟକ୍ଷତି ହୋଇଛି, ସେ ନେଇ ଆକଳନ କରିବେ ଏବଂ ସହାୟତା ମଧ୍ୟ ଦେବେ। ତେବେ ବର୍ତ୍ତମାନ ପୁରୀ ଜିଲ୍ଲା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଭଳି ଭାବରେ ପରିସ୍ଥିତି ରହିଛି, କେଉଁ ପ୍ରକାରର ଲୋକେ ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ସମୟର ଚିତ୍ର ବର୍ତ୍ତମାନ ସେମାନେ ସମ୍ମୁଖୀନ ହେଉଛନ୍ତି, କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ରହିଛନ୍ତି, ସେ ନେଇ ସ୍ଥିତି ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଭଳି ଭାବରେ ବାତ୍ୟା ଫୋନି ତାର ପ୍ରଳୟ ରଚି ଯାଇଥିଲା ଏବଂ ସମସ୍ତଙ୍କୁ ଭୟଭୀତ କରିଥିଲା, କିଛି ଘଣ୍ଟାର ବାତ୍ୟାର ପବନରେ ସବୁ କିଛି ଛାରଖାର କରିଦେଇଥିଲା ବାତ୍ୟା ଫୋନି। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା ଚାଲିଛି କିଭଳି ପୁନରୁଦ୍ଧାର କାମ କରାଯାଇପାରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ପୂର୍ବରୁ ଆସି ଅନୁଧ୍ୟାନ କରିଥିଲେ ଆକାଶ ମାର୍ଗରୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଛନ୍ତି ପୁରୀରେ। କିଭଳି ଭାବରେ ଚିତ୍ର ରହିଛି, କିଭଳି ଭାବରେ କ୍ଷୟକ୍ଷତି ହୋଇଛି, ସେ ନେଇ ଆକଳନ କରିବା ପାଇଁ, ସ୍ଥିତିର ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆକାଶ ମାର୍ଗରୁ ସମସ୍ତ ଚିତ୍ର ଦେଖୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲୋକଙ୍କର ଦୁଃଖ ସହିତ ସାମିଲ ହେବା ପାଇଁ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଳୟଙ୍କରୀ ବାତ୍ୟା ଫୋନି ପରେ ବର୍ତ୍ତମାନ ସ୍ଥିତି ଆକଳନ କରିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି।